ଫ୍ରେଣ୍ଡ, ମୁଁ ଗାଁ ଝିଅ ମୌସୁମୀ। ମୁଁ ମୋର ଏଇ ଛୋଟିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୋ ଗାଁର କିଛି ପର୍ବପର୍ବାଣୀ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ହେଉଛି।
ଏଇଠି ବସୁନି ଦେଖେଇକିରି।
ସାଇଜ କରିବୁ।
ସେ ସେମିତି ନେଲେ।
ଏ ବାପୁ, ଏଇ ଗଲୁ ଗୋଟେ ଆସନ ଏଇଠୁ ନେଇ ଆସିବୁ। ସେ ବସିବ କୋଉଥିରେ? ଆଉ କୋଉଥିରେ ଥୋଇବେ? ମୁଁ ଆଉ ଆଣିନି, କୋଲ ପକେଇଦେଲିଣି। 10 ଥର ଯାଇ କୋଲ ଖୋଲିକି ଆଣିଲା ବେଳକୁ ମୋର ଇଏ ହଉଛି। ହଁ, ଫୁଲ ନା ଆଣିନି। କକା ଗଲେଣି। ତୁ ସବୁ ଧୂପକୁ ଗୋଟେ ଜାଗା କରିଦେ। ଯାଇଛି ଆସନ ଆଣିବାକୁ, ଆଣିକି ଆସ ବୁଲୁ। ସେ ଧୂପ
ପିଲାମାନେ ସମସ୍ତେ ଏଠି ଅଛ। ଆର ବର୍ଷ କିନ୍ତୁ ଟିକେ ବେଳା ବେଳି କରିବ।
ସେ ଏକାଥରେ ଆସନ ଆଣି ସାରୁ, ଏକାଥରେ ବସିବୁ। ମାଉ।
ଆଜ୍ଞା।
କଣ ଧରିବୁ ହେଲା? ତା ଘରେ ଥୋଇ ଦେଇ ଆସିବୁ ଯା।
ମାମା ଦେଇ ଦେ।
ଦେ ଦେ, ନା ନା।
କଦଳୀ ଛଡି ଆରମ୍ଭ କର।
ନଡ଼ିଆ ଭୋଗ କରିଦିଅନ୍ତି।
ଏଇ ବା ମାମୁଁ ଆଣିଛନ୍ତି, ସେଇଥିରେ ଅଛି ଡିଆସିଲି, ସେଇଠି ଅଛି।
ନଡ଼ିଆ କିଏ ଆଣିଛି?
ବଡ଼ା ହଁ ଆଣିଛି।
ପତର ନେଇଯା, ପତର ଆଗରେ ରଖିଦେ।
ମୌସୁମୀ ଦିଆସିଲି ଦେ।
ନିଆଁରେ ପକେଇ।
ଦୀପ ଦେଲୁ। ସବୁ ଗୋଟା ଜାଗାରେ ଥୋଇକି ଏମିତି ଚାହାନି, ସବୁ ମଝିରେ ଠୁଳ କରି ଏମିତି ପାଣି ତଳୁ ଧରିକି ଏମିତି ଟୋଟାଲ।
ନଡ଼ିଆ ଭୋଗ କରିସାରି ନିଆଁରେ ପକେଇବୁ। ହଁ ବା, ସେଟା ନିଆଁରେ ପଡ଼େ ନା, ସେଟା ନିଆଁରେ ପଡ଼େ। ଗୁଲେଇ ପତ୍ର।
ଶୁଣୁ।
ମୁଁ ପକେଇବି।
ହେଇଗଲୁ, ପାଣି ଟିକେ ନେଇକି ଛିଞ୍ଚି ଦେ।
ହଁ, ମୁଁ ପକେଇବି ହେଲା। କଣ କହୁଛୁ ତୁ? ଭୋଗ କରି ମତେ ଦେଇଦବୁ, ମୁଁ ନେଇ ପକେଇଦେବି।
କକା ପକେଇବେ, ତୋତେ କହୁନାହାନ୍ତି, ତୁ ହଜେଇ ଦେ।
ହଁ ଯେ ଦେବୁ, ପାଖକୁ ପକେଇବି ବା କହୁଛି।
ଆଗେ ଛଡେଇ ଦିଅ।
ହଁ, ସେଇଠି।
କଣ ସେଠି ହଉଛି?
ନଡ଼ିଆ।
ନଡ଼ିଆ ପଡିବ, ନଡ଼ିଆ କହିନାହାନ୍ତି।
ତୁ ଆଡୁ ପଳେଇଆ।
ଆଗେ କଦଳୀ ସବୁ ଛଡେଇ ଦିଅ ସବୁ।
ପୂଜା କରୁଛନ୍ତି ଦେଖିବୁ।
କଣ ପୂଜା କରୁଛନ୍ତି? ଯାଇ ଭିତରେ ଦେଖୁନୁ ଯାଇ।
କଦଳୀ ଛଡେଇ ଦିଅ ଆଗେ।
ତୁ କାଇଁ ଓରା ହାତ କାଇଁ ଦେଖୁଛୁ ମତେ ଏବେ?
ତୋର କଣ ଗଲା?
ଦିଅ, ଟଙ୍କା ଦିଅ।
ଭାଇ, ଏଇ ହୀରା ଦେଇ କ୍ୟାମେରା ମଧ୍ୟ ହାତ ପୁରେଇ ଦଉଛି।
ହଁ, ଦେଖୁଛି।
ସୁବାଦାର ମୋ 10, ମୋର 10, 20। 1, 2, 3, 4, 5, 6, 7, 8, 9, 10। ନାଇଁ କାଇଁ, 100 ଟଙ୍କାରୁ 20 ଟଙ୍କା ହେଲା। ଦିଅ ପୁରା ତୋର ପୁରା। ଦିଅ, ପଇସା ଦିଅ।
ବସିକିରି କଣ ସେ କରିପାରିବେ?
40 ହେଲା। 50, ଏକ 60।
ଆଉ କିଏ ରହିଲା? ପଇସା ଦିଅ।
ନଗି ନାଗିଲେ ଏ ଲୋକ ଯିଏ ଛଡ଼ଉଛନ୍ତି ତାକୁ ଉଠଉନୁ। ସାଡ଼ୁ ପଳା, ସାଡ଼ୁ ଅଗି ଆଡ଼କୁ ପଳା, ଅଗି ଆଡ଼କୁ ଯାଇକି।
ତାଙ୍କର ଗୋପାଳ ସେୟା ଲାଗିଲା।
ଦେଖାଉନି। ଏଇଟା ଦେଖ, ଏଇଟା ଦେଖ। ସେ ସ୍ତ୍ରୀ ଲୋକ ବସିଛନ୍ତି, ତାକୁ ଦେଖ। କରୁଛନ୍ତି ଏଇ ମାନେ କରୁଛନ୍ତି, ଅଗି ପଡୁଛନ୍ତି ମାଇପେ। ଆଉ ମୁଁ ଦେଖାଯାଉଛି? ଆଉ ମୁଁ ଦେଖୁନୁ, ମୁଁ ସିଆଡ଼ୁ ଯାଇକି।
ଝୁଣା ଇଏ ଆଣୁ, ଗେଲି ନଡ଼ିଆ କଥା ଆଣୁ।
ଏ ଘଣ୍ଟା ବାଡ଼ଉନୁ।
ତୋରି କାନ୍ଧ ଉପରେ ରଖିବି। ତୁ ଠିଆ ହ, ଇଆଡ଼କୁ ଆ, ଇଆଡ଼କୁ ଆ ବା। ହାତ କଣ ହେଲାଣି, ଓଜନଟା ବା।
ଦେଇଛନ୍ତି, ଦେଇଛନ୍ତି, ଆଉ କଣ କହିବ? ସିଏ କଣ ଆଳୁଟା ତ ରଖୁନି, ସିଏ କଣ ପକେଇବେ? ହଁ, ସିଏ ଖାଲି ପୂଜା।
ଦୀପ ଏପଟକୁ ରଖ ବୁଲୁ।
ଆଉ ଗୋଟେ
କଦଳୀ ପତ୍ର ଅଛି। କାଶୀ ବା ମୁଁ ଆଣିନି। ଆଚ୍ଛା, କଦଳୀ ପତ୍ର ଦେଇଦେ ନହେଲେ।
ମହାଦେବ ଖାଇଲେଣି ସେ କେତେ ଟଙ୍କା? 50 ଟଙ୍କା।
ମନ୍ଦିରକୁ ଯାଉଛ, ସେଠି ପିନ୍ଧି ଦେଇକି ସେଠି ଇଏ କରିଦବ। ଘରେ ତମେ
ଏଇ ଦୀପରୁ ସେ ଏଥିରେ ଘିଅ ମାରିଦବ, ମୁଁ ଅଧିକା ଘିଅ ଆଣିଛି ହେଲା, ବୁଝିଲ?
ହେଇଗଲା।
ଏଇ ତା ଭିତରେ କଦଳୀ ବାହାର କଲୁ ନା କ'ଣ? ଏଇ କଦଳୀ ବାହାର କଲୁ ତା ଭିତରେ? କ'ଣ କଦଳୀ କ'ଣ କଲୁ? ସେ ଅଗିରେ ପଡ଼ିବ।
ଛୁଆନି କଣ ସୂତା ବନ୍ଧା ହେଇନି, ଛୁଆନି କଣ? ଗଲା ଗଲା, ଆଣି ଗଲା।
ସୂତା କାହିଁ? ସୂତା କାହିଁ?
ସୂତା ଆଣୁଛି ଆଣୁଛି।
ଜାଣିଲ, ଆମର ପଥୁରୀ ମୁଁ
ସୋରିଷ ଫୋରିଷ ସେଠି ଥୁଆ ହବ।
ତମେ ପକେଇବ ନା
ସେ କଣ ଜମା ହେଇନି ସେ କଦଳୀ?
କଞ୍ଚା କଦଳୀ ସବୁ ଯାକ କଞ୍ଚା ବା।
ଏଇଖିଣା ଦିଆ ହେଇଛି, ଲିକୁଡ଼ି ମରା ହେଇଛି।
ଯେତିକି ସବୁ ଯାକ।
କାଲି ଲିକୁଡ଼ି ମରା ହେଇଛି, ଆଜି କୋଉଠି ଯେ କାଲି ରଙ୍ଗ ହେଇଗଲା।
ସେଉ ସେଇ ଏଥିରେ ଟିକେ ଖଣ୍ଡିଆ କରିଦେଲେ ହବ।
କାଲି
ସେ ଘଣ୍ଟି ଦେହରେ, ଏଇ ସେ ଘଣ୍ଟି ଦେହରେ କିଏ ପିଟିବ?
ସେ ଦେଖ, ଠିକ ଜାଗାରେ ବାଗ ପାଇଛନ୍ତି, ଦେଖ ଏଇ ବାସ୍।
ଆରେ ସିଏ ମତେ 8:30 ବେଳକୁ ଫୋନ କଲେ, କିଏ ଦେଖା 9ଟା ବାହାରିଲା। ମୁଁ କହିଲି 9ଟା ବେଳକୁ ଆସ, ତମେ ଆଇଲେ ଛାଁ ଆସିବ। ବୁଝିଲ, ଛୋଟ ଛୁଆ ତାଙ୍କର ଶୋଇପଡ଼ିବେ ନା, ସେ କଣ ଆଉ ତମେ ଏଇନା ଯୋଗାଡ଼ କଲା ବେଳକୁ 10ଟା ହେଇଯିବ।
ଗୋଡ଼ ଚଳୁଥିଲେ ନିଦ ଭାଙ୍ଗେ। କେହି ନାହାନ୍ତି।
ସେ ଜରି ଗୋଟା ରହିଲା।
ସେଇଟା ଇଏ କରିଦେ, ଏକାଥରେ ଅଗିରେ ପକେଇଦେ। ପତ୍ର ଇଏ କରିଦେ, ଅଗିରେ ପକେଇଦେ।
ତମେ ଯାଇ ଦେଖିକି କିଏ ଦେଲାନ୍ତି କଣ?
ଆଉ ସେଇଠି ଥାଉ, ସେଇଠି କାହିଁ ଜରିଆ ପୁରଉଛି ପୁରା।
ପୂଜା ହେଇନି, ଜରେ।
ପୂଜା ହେଇନି ବା।
କାହାର ଜରି?
ଭୋଗ ଆମେ ସିନା ନେଇଯାଉଛେ, କିନ୍ତୁ ଅଗିକି ଟୋଟାଲ ଭୋଗ ଯିବା।
ହଁ, ଦେଇଦବା କଥା, ଅଗି ଖାଇବା କଥା।
ଟୋଟାଲ ଅଗି।
ଭାଇ, ସେମିତି କହିଲେ ଗୋଟାଏ କଦଳୀ ଆସିବ। ଯଦି ସେମିତି କହିବ ଅଗି ଖାଇବେ, ତାହେଲେ ଗୋଟାଏ କଦଳୀ ଆସିବ।
ସିନ୍ଦୁର ଫିନ୍ଦୁର ଟିକେ ମାରିଦିଅ ନନା। ଲାଇଟ୍ ଦେଖ।
ସୂତା କହିଥିଲେ ଗୋଟେ ତାର ମନେ କରି ଗୋଟେ ଆଣିବା।
ଗୋଟା
ତୁ କ'ଣ କରୁଛୁ ଏଠି? ଉଠି ପଳେଆ, ଉଠୁ। ତାପରେ ଆଲୁଅ ଦେଖା।
ଚନ୍ଦନ ଏଇଥିରେ ନଗେଇବ ଏଇ ଛଣରେ।
ହଁ, ଟିକେ ଛିଞ୍ଚି ଦେବ।
ଘିଅ ଅଛି?
ଘିଅ ଏଇ ସେଇ ମୋରି ଦୀପରୁ ନଗେଇଦିଅ। ସଳିତା କାଢି ଗୋଟାଏ ଦୀପ କରିଦବ, ସେ ଯୋଉ ଦୀପରେ ଯାହା ନାହିଁ ଘିଅ ସେଇ ମୁଁ ଅଧିକା ଆଣିଛି, ସେଇଥିରେ ମାର, ଏଇଥିରେ ମାର।
ଛିଞ୍ଚା ହବ।
ଠିଆ ହେଇ ଛିଞ୍ଚି ଦଉନା।
ସିନ୍ଦୁରରେ ଘିଅ ଲଗା ହେଇଛି, ଏକାଠି ଦେବି।
ଦିଟାରେ ମାରିଦେ ଟିକେ, ଚନ୍ଦନ ଟିକେ ଇଏ କରିଦେ।
ଚନ୍ଦନ ଟିକେ ନେଇ ଖାଲି ଛିଞ୍ଚି।
ଛିଞ୍ଚି, ଟିପର ନେଇକି ଛିଞ୍ଚି ଦେଇଦେବେ।
ଏ ଦୀପ କାର ରହିଲା ନା ଲାଷ୍ଟ?
ଗୋଟେ କାମ କରନେ,
ଚନ୍ଦନ ଟିକେ ନେଇଯା।
ଦୀପ ଗୋଟାଏ କରିଦିଅ।
ଚନ୍ଦନ ଲଗେଇ ସାରୁ ଟିକେ।
ଚନ୍ଦନ ଟିକେ ନେଇଯା, 10 ଥର ଏକାଥରେ ନେଇଯା, ଟିକେ ଲଗେଇଦେ।
ପୋଛି ନେଇଯାଉ ନା, ଆଉ କଣ ହବ?
ଚନ୍ଦନ ପାଣି
ପାଣିଆ ପାଣିଆ କରିକି
ସେ ଛୁଆ ଲୋକ ଚନ୍ଦନ ପେଟି ଘିନି ଚନ୍ଦନ ପେଟି ଘିନି କାମ ସରିଗଲା।
ଏ ଛଣରେ ମାରିନି, ସେ ନେଇଗଲୁ ସେଇ।
ଏଥର ମାରିବା।
ଫାଷ୍ଟ ମାଇଲା।
ସବୁ ମରା ହେଇଛି।
ପାଚିଆର ସେଇରେ।
ଫୁଲ ତା ଦେହରେ ଛଣରେ ଗୋଟେ ଦେ, ସେଠି ଦିଟା ଦେଇଦେ।
ଏଠି ଦେ, ସେଠି ଦେ, ସେଠି ଦେ, ସବୁଠି ଦେ।
ଭୋଗ କରିବା ପାଇଁ।
ସେଇଠି ଗୋଟା ଦିଅ, ସେଠି ଗୋଟା ଦିଅ, ଆଉ ସବୁ ଏ ଭୋଗରେ ଛିଞ୍ଚି ଦିଅ।
ଏତେ ଫୁଲ କଣ? ଆଉ ଫୁଲ ଦେଇଦିଅ ଗୋଟା।
ଦେଇଦିଅ କଣ?
ଦେଇଦିଅ।
ସବୁ ଅଗିକି ଭୋଗ ଦେଇଦିଅ।
ଚଳୁ କରିବାକୁ ରଖିତା ଫୁଲ ଗୋଟା।
ଯୋଉ ନନ୍ଦିଆ ଆଣ।
କରୁଛୁ ଯେଭଳିଆ ମନେ ରଖ।
ସେ ଦୀପଟା ନବ ନା, ସେ ଦୀପଟା ନଗାଅ।
ହଁ, ଲଗା।
ନହେଲେ ପତର ଉପରେ ଦୀପ ହେରିକା ରଖିଦଉନ।
ପକେଇଦେ ତା ଦେହରେ ଲାଗିଯିବ।
ଗୋଟେ କାଠି ମାର, କାଠି ମାର, ସେ ହବନି।
କାଠି ଡବଲ କାଠି ମାରିଦେ, ମାରିଦେଇ ତାପରେ
ଦୀପକୁ ଦେଖେଇଦେ ଛାଡ଼ି ଜଳିବ।
ନାଇଁ।
ଲାଗିବ, ସେ ତା ସାଙ୍ଗରେ ଇଏ ହେଇନି ଆଉ।
ପୋଲ ବାନ୍ଧି ଡବଲ କାଠି ମାର।
ଲାଗିଲା ଆଉ।
କର୍ପୂର ଫସ୍କି ଲାଗିଯିବା କଥା।
ଗୋଟେ ଲଗା।
ହଁ, ଲାଗିଲା।
ଆଉ ଭୋଗ କରୁନା ଆଗେ, ପାଣି ବୁଲାଅ।
ଘିଅ କୋଉଠି ମାରିବ କହୁଥିଲ?
ଘିଅ ମାରିବ, ସେ ଆଗେ ପୂଜା ସରିଯାଉ, ସେ ଗୋଟାଏ ଦୀପ କରିଦେଇ।
ଆଗେ ଘିଅଟା ମାରିଦେଇ ତାପରେ ପୂଜା କରିଦେଇ।
ସେ ଯୋଉ ମାଟି ଦୀପରେ ପୁରେଇ ଦିଅ, ସେ ସଳିତାଟା ମାଟି ଦୀପରେ ପୁରେଇ ଦିଅ। ସଳିତାଟା ଖାଲି ପୁରେଇ ଦିଅ।
ଆରେ ହାତରେ ଘିଅ
ସଳିତାଟା ଆଦେହରେ ପୁରେଇ ଦିଅ, ପୁରେଇ ଦିଅ।
ଟିକେ ଘିଅ
ସବୁ ଯାଏ ଘିଅ ନଗେଇଦବ, କଣ ହବ? ହଁ।
ହାତ ଚାଉଁ ଲାଗିବ।
ହଁ, କିଛି ହବନି। ସେଇଥିରେ ଦୀପ ଥୋଇ ଦିଅ, ସେଇ ବାସ୍ ଥୋଇ ଦିଅ।
ଦିଅ ଘିଅ ଏକାଥରେ।
ଏ ଘିଅ ଗୁରା ଆଦେହରେ ମାରି ଦିଥର।
ଢାଳି ଦିଅ ତା
ଘଣ୍ଟ ବାଡ଼ଉନି ବେ, ପୂଜା ହେଲାଣି।
ମାର, ଘଣ୍ଟ ବାଡ଼ା।
ବାଡ଼ା ବାଡ଼ା ବାଡ଼ା।
ପୂଜା କର,
ଏକାଥରେ ଧରିକି ଏମିତି ଠିଆ ହେଇକି ଏମିତି ବୁଲେଇ ଦେ ପାଣି।
ହଁ, ଏକାଥରେ କରି ତୁ ବାଡ଼ା, ତୁ ବାଡ଼ା, ସେ ନନା ପୂଜା।
ନା ନା, ସେ
ସଳିତା ଅଧିକା ଅଧିକା ସଳିତା ଅଛି।
ସେ ସବୁ ଯାକ ପକେଇଦବ।
ଗଲା।
ଲିଭିଯିବ, ସେଇଠି ବୁଲେଇ ଦେ, ଲିଭିଯିବ।
ବ୍ୟସ୍ତ ହେଇ ପଡୁଛ।
ଭୋଗ ପଛରେ ଯିବ। ସିଏ ଆଗେ ଭୋଗ ଅଗ୍ନି ଆଗେ ଦିଅ ଆଗେ। ସେ ଯୋଉ ବାହାର କଲ ଅଗ୍ନି ଆଗେ ଦିଅ ସେଠି। ନା ନା ନା, ଆଗେ ଭୋଗ ଦେଇସାରି ତାପରେ ତୁ ବୁଲିବ, ତାପରେ ଆମେ ତମ ପଛେ ପଛେ ବୁଲିବୁ।
ଭୋଗ ଯାହା ନେଲୁ।
ହଁ, ଆଗେ ଅଗ୍ନି ଦିଅ, ଭୋଗ ଆଗେ ଦିଅ।
ସେଠି ନେଇ
ତାପରେ ଯାଇକିନି ଲଗେଇଲା ପରେ ତାପରେ ବୁଲିବୁ।
ସବୁ ହାତରେ ହାତରେ ଉଠେଇକି ପକା।
ପାଖକୁ ନେଇଯା।
ପତର ସହ ନେଇଯାଉ।
ପତର ସହ ନେଇଯାଇ ସେ ମଝି ଦେହରେ, ହଁ, ମଝିରେ ଥୋଇଦେଲେ ଗଲା, କାମ ସଇଲା। ବାସ୍, ତମେ ଲଗେଇ ଲଗେଇ ଯିବ, ତମ ପଛରେ ଇଏ ଯିବ, ତମେ ଚାରିପଟ ଲଗେଇକିନି ଆସିବ। ଇଏ ବୁଲିଗଲା ପରେ ଆମେ ଭୋଗ ତମେ ନବ। ସେଇ ସିଧା ଚାଲ। ହଁ, ସିଧା ଚାଲ। ହଁ, ସିଧା ଚାଲ।
ଆରେ ପୁଅ, ଗିନା କୋଉଟା ଦେଖେ।
ଗରମ ଲାଗିଲା। ଅଗ୍ନି ଇଏ କାଇଁ କଣ ହେଲା?
ଏଟା।
ସୋରିଷ ଏଇଟା ଧର। ଆକୁ ରଖ, ମୋବାଇଲ କହୁଛୁ।
ଯାଉନୁ।
ନାଇଁ, ମୁଁ
ତୁ ଖାଲି ଘୁରୁନୁ, ଘୁରୁ ଖାଲି। ଆଲେ ଘୁରୁ ନା ଦିଟା ଯାକ।
ପୁଅ ପକେଇଦେଲୁ, ପୁଅ ସୋରିଷ ହରିକା ପକେଇଲୁ।
ଲାଇଟ୍ ନୁହେଁ, ଲାଇଟ୍ ଅଫ୍ କରୁଛି। ଚାଲିଛି ତ ଚାଲିଛି ଆଉ। ମାଉ ଫୋନ୍ ଧ। ହଁ, ତୁ ଧରିଥିଲୁ, ତୁ ଧର। ନେବେ, ତତେ ଦଉଛି ଫୋନ୍ ଏଠି।
ଆସିନି, ସେ ଇଏ ଆସିବ, ଶିବୁଲା କହିଲେ ଆସିବ।
ଏଇଟା ଘଟ, ଆଉ କିଛି ବାଡ଼ା ହବନି, ଏଇଟା ନେ ମାମା।
ଆରେ ଶିବା, କଣ କଲୁ ଯୋଉ ଦେଇଥିଲି ସବୁ? ଶିବୁରେ, ଇଆଡ଼ା ଯୋଉ ଦେଇଥିଲି କଣ କଲୁ?
ଆସୁ, ଥଣ୍ଡା ହଉ ସାର୍ ନବ।
ଯୋଉ ଇଏ କର।
ସେଇ ପତ୍ରରେ ଧରିକି ନେଇ ଆସ। ତାରି ଉପରେ ଥୋଉନା ଯୋଉ ଆ ଉପରେ ଆସ୍ତେ।
ଜାଲ ପକେଇଲା ଭଳିଆ।
କାଳିଆ ବା, ତୋତେ କେହି ନଉନନ୍ତି। ସେ ତାତି ଯାଉଛି। ଯାର ଆଗେ ବାହାରିବ ତାକୁ ଆଟାକ୍ କରିବେ। ବାୟା ଅଙ୍କଲ ହିଁ ଆଗେ ଆଟାକ୍ କରିବେ।
ସେ କରରେ ପଡିଛି, ସେ କଣ ହବ? ଫାଟିବନି, ସେ ହେଇନି ଜମାରୁ।
ଆହୁରି ସେ ଜଳିବ। ବୋଉ ବା ନାହିଁ, ମୁଁ ଯେମିତି ଦେବା ନାହିଁ।
ବୋଉର ଯୋଉ ଜାଳ ଥୋଇଛି ଏଠି ଛାତ ଉପରେ ନେଇ ଆଇଲୁନୁ ବୋଉ।
ଆଉ
ହୀରା ବୋଉ କୁଆଡେ ଯାଇଛି?
ଏଇଥର ବେଶୀ ଲୋକ ହେଇଛନ୍ତି। ଛଣ କମ ହେଇଗଲା, ଆଉ ଅଧିକା ରେଟ୍ ହେଇଗଲାଣି ଛଣ, ଜାଣିପାରୁନା ବୋଧେ ଆଉ।
ତମର ତ କଣ୍ଟେଣ୍ଟ ଦରକାର ଖାଲି।
ହଁ, ଠିକ କଥା, ବୁଝିଗଲ ଆଉ। ମାନିଆ।
ସେଇଠି କୁଟା ଗୁଡ଼ା ଥିଲା।